ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତା ବର୍ଷ ଜାନୁଆରୀ 1ରେ ଅଯୋଧ୍ୟା ରାମ ମନ୍ଦିରର ହେବ ଶୁଭ ଉଦ୍ଘାଟନ। ତ୍ରିପୁରା ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହା କହିଛନ୍ତି। 2024ରେ ସାଧାରଣ ନିର୍ବାଚନ ଏବଂ ନୂଆ ବର୍ଷରେ ମନ୍ଦିର ଉଦ୍ଘାଟନ କରି ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦରେ ଆଗକୁ ଆଗେଇବ ଭାରତୀୟ ଜନତା ପାର୍ଟି। ରାମ ମନ୍ଦିର ନିର୍ମାଣକୁ କୋର୍ଟରେ ହିଁ ଅଟକାଇ ରଖିଥିଲା କଂଗ୍ରେସ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ମାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ରାମ ମନ୍ଦିର ନିର୍ମାଣ ପାଇଁ ଆଗେଇ ଆସିଥିଲେ ବୋଲି କହିଛନ୍ତି ଅମିତ ଶାହା। 2020 ଅଗଷ୍ଟ 5ରେ ଅଯୋଧ୍ୟାରେ ମନ୍ଦିର ନିର୍ମାଣର ଶୁଭ ଇଟା ପକାଇଥିଲେ ପ୍ରଧାନମନ୍ତ୍ରୀ। ମନ୍ଦିର ନିର୍ମାଣର ଅଧାରୁ ଅଧିକ କାମ ହୋଇସାରିଥିବା ଗତ ନଭେମ୍ବରରେ ସୂଚନା ଦେଇଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିମାନରେ ଯାତ୍ରା ବେଳେ ବୟସ୍କ ମହିଳାଙ୍କ ଉପରେ ମଦ୍ୟପ ଯାତ୍ରୀ ପରିସ୍ରା କରିବା ଘଟଣାରେ ଏୟାର ଇଣ୍ଡିଆ ଉପରେ ବର୍ଷିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଗତ ନଭେମ୍ବର 26 ତାରିଖରେ ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ବିମାନରେ ଜଣେ 70 ବର୍ଷୀୟା ମହିଳା ଯାତ୍ରୀଙ୍କ ଉପରେ ଜଣେ ମଦ୍ୟପ ଯାତ୍ରୀ ପରିସ୍ରା କରିଥିବା ଅଭିଯୋଗ ହୋଇଥିଲା। ମହିଳା ଜଣକ ବିମାନରେ ଥିବା କ୍ରୁ ମେମ୍ବରକୁ ସଙ୍ଗେ ସଙ୍ଗେ ଜଣାଇଥିଲେ, କିନ୍ତୁ କ୍ରୁ ମେମ୍ବର କିଛି ପଦକ୍ଷେପ ନେଇନଥିଲେ। ଏପରିକି ନୂଆଦିଲ୍ଲୀରେ ପହଞ୍ଚିବା ପରେ ଯାତ୍ରୀ ଜଣକୁ ବି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଅଟକାଇ ନଥିଲେ। ଘଟଣାକୁ ପୁରା ଚପାଇ ଦେଇଥିଲେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ତେବେ ଏୟାର ଇଣ୍ଡିଆ ଅଧ୍ୟକ୍ଷଙ୍କ ପାଖକୁ ସମ୍ପୃକ୍ତ ବୟସ୍କ ମହିଳା ଲେଖିଥିବା ଚିଠି ସାମ୍ନାକୁ ଆସିବା ପରେ ବିମାନ କମ୍ପାନୀ ଗତକାଲି ସ୍ପଷ୍ଟୀକରଣ ଦେଇଥିଲା। ମଦ ପିଇ ଏଭଳି ଅଭଦ୍ରାମି କରିଥିବା ସମ୍ପୃକ୍ତ ଯାତ୍ରୀଙ୍କୁ ମାସକ ପାଇଁ ବିମାନ ମନା କରାଯାଇଥିବା କମ୍ପାନୀ ତରଫରୁ କୁହାଯାଇଥିଲା, ଯାହାକୁ ଏୟାର ଇଣ୍ଡିଆର ନିହାତି ଅବହେଳା ଓ ବ୍ୟବସ୍ଥାଗତ ବିଫଳତା ବୋଲି କହିଛି ଡିଜିସିଏ। ଏୟାର ଇଣ୍ଡିଆ ଉଚ୍ଚ ପଦସ୍ଥ ଅଧିକାରୀ ଘଟଣା ଦିନ ବିମାନ ଚଳାଉଥିବା ପାଇଲଟ ଓ ଉପସ୍ଥିତ କ୍ରୁ ମେମ୍ବରକୁ ନୋଟିସ୍ ଜାରି କରିଛି ଡିଜିସିଏ। 2 ସପ୍ତାହ ମଧ୍ୟରେ ଜବାବ ଦେବାକୁ ନୋଟିସ୍ରେ କୁହାଯାଇଛି। ଏୟାର ଇଣ୍ଡିଆରୁ ଛାଡୁନି ପରିସ୍ରା ଗନ୍ଧ। ନଭେମ୍ବର 26 ତାରିଖର ନ୍ୟୁୟର୍କ ନୂଆଦିଲ୍ଲୀ ବିମାନର ଘଟଣା ପରେ ଗତ ଡିସେମ୍ବର 6ରେ ବି ଅନୁରୂପ ଘଟଣା ସାମ୍ନାକୁ ଆସିଛି। ପ୍ୟାରିସରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ 142ରେ ଜଣେ ମଦ୍ୟପ ପୁରୁଷ ଯାତ୍ରୀ ଏବଂ ଅନ୍ୟ ଜଣେ ମହିଳାଙ୍କ ଯାତ୍ରୀଙ୍କ କମ୍ବଳ ଉପରେ ପରିସ୍ରା କରିଥିଲେ। ପାଇଲଟ ଓ କ୍ରୁ ମେମ୍ବର ଏହା ଜାଣିବା ପରେ ଦିଲ୍ଲୀ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଜଣାଇଥିଲେ। ଦିଲ୍ଲୀରେ ବିମାନ ଅବତରଣ କରିବା ପରେ ସମ୍ପୃକ୍ତ ମଦ୍ୟପ ଯାତ୍ରୀକୁ ଧରି ନେଇଥିଲେ ବିମାନ ବନ୍ଦର ସୁରକ୍ଷାରେ ଥିବା ସିଆଇଏସ୍ଏଫ୍। ଆପୋଷ ବୁଝାମଣା ପରେ ସମ୍ପୃକ୍ତ ମଦ୍ୟପ ଯାତ୍ରୀ ଲିଖିତ ଅଣ୍ଡରଟେକିଂ ଦେଇଥିଲେ। 2 ଘଣ୍ଟା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଶିକ୍ଷକ ଅଭାବକୁ ନେଇ ତାତିଲେ ଅଭିଭାବକ, ସ୍କୁଲରେ ପକାଇଲେ ତାଲା, ରାସ୍ତା ଉପରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଖାଣ୍ଡା ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଏହି ବିଦ୍ୟାଳୟରେ 101 ଜଣ ପିଲା ପାଠ ପଢ଼ନ୍ତି। 2 ଜଣ ଶିକ୍ଷୟିତ୍ରୀ, ଜଣେ ଶିକ୍ଷକ ନିଯୁକ୍ତି ପାଇଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ଜଣେ ଶିକ୍ଷକଙ୍କ ବଦଳି ହୋଇଯାଇଛି, ଅନ୍ୟ ଜଣେ ଶିକ୍ଷୟିତ୍ରୀ ଛୁଟିରେ ଅଛନ୍ତି। ଜଣେ ମାତ୍ର ଶିକ୍ଷକରେ ଚାଲିଛି ସ୍କୁଲଟି। ବଦଳି ହୋଇଥିବା ଶିକ୍ଷକଙ୍କୁ ଫେରାଇ ଆଣିବା ସହ ଅଧିକ 2 ଜଣ ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ପିଲାମାନେ ରାସ୍ତା ଉପରେ ଧାରଣା ଦେବା ସହ ରାସ୍ତା ଉପରେ ବସି ପାଠ ପଢ଼ିଥିଲେ। ଆବଶ୍ୟକ ଶିକ୍ଷକ ଦିଆ ନ ଯିବା ଯାଏ ବିଦ୍ୟାଳୟରୁ ତାଲା ଖୋଲାଯିବ ନାହିଁ ବୋଲି ଅଭିଭାବକ ଚେତାବନୀ ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଜଗମୋହନ କୋଣାର୍କ ମନ୍ଦିର ମରାମତି ନେଇ ହାଇକୋର୍ଟରେ ହେଲା ଶୁଣାଣି। ଉଭୟ ପକ୍ଷ ରଖିଲେ ନିଜର ମତ। ତେବେ ରତ୍ନଭଣ୍ଡାର ମାମଲାରେ ପୁଣି ଥରେ ସମୟ ନେଲା ଶ୍ରୀମନ୍ଦିର ପ୍ରଶାସନ। ପରବର୍ତ୍ତୀ ଶୁଣାଣି ସମୟରେ ରତ୍ନଭଣ୍ଡାର ସମ୍ପର୍କରେ ସତ୍ୟପାଠ ଦାଖଲ ପାଇଁ କୋର୍ଟକୁ ଅବଗତ କରିଛି ଶ୍ରୀମନ୍ଦିର ପ୍ରଶାସନ। ଗତ ଶୁଣାଣି ବେଳେ ରତ୍ନଭଣ୍ଡାର କେବେଠୁ ବନ୍ଦ ରହିଛି, କେତେ ସମ୍ପତ୍ତି ଅଛି, ତାର ସ୍ଥିତି ସମ୍ପର୍କରେ ସତ୍ୟପାଠ ଜରିଆରେ ଜବାବ ଦାଖଲ ପାଇଁ ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଶ୍ରୀମନ୍ଦିର ଜଗମୋହନ ଓ କୋଣାର୍କ ମନ୍ଦିର ମରାମତି ନେଇ ଶୁଣାଣି ହୋଇଛି। ପୁରୀରେ ଏଏସ୍ଆଇର ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଖୁବ୍ ଶୀଘ୍ର ଖୋଲାଯିବ ବୋଲି କୋର୍ଟକୁ ଅବଗତ କରିଛନ୍ତି ଡେପୁଟି ସଲିସିଟର ଜେନେରାଲ। ଗତ ଶୁଣାଣି ସମୟରେ ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଶ୍ରୀମନ୍ଦିର ଜଗମୋହନ ମରାମତି ଶେଷ ହେବ ବୋଲି ଏଏସ୍ଆଇ କୋର୍ଟକୁ ଅବଗତ କରାଇଥିଲା। ଏହାସହ କୋଣାର୍କ ମନ୍ଦିରର ମରାମତି କାର୍ଯ୍ୟ ଜାରି ରହିଛି ବୋଲି କୋର୍ଟକୁ ଅବଗତ କରାଇଥିଲା ଏଏସ୍ଆଇ। ଆସନ୍ତା ମାର୍ଚ୍ଚ 16ରେ ଏ ସମସ୍ତ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି।
ହସ୍ପିଟାଲ ଉପକରଣ ହସ୍ପିଟାଲରେ ରଖିବାକୁ ଜାଗା ନାହିଁ। ମେଡିକାଲ ବାହାରେ ଖତ ଖାଉଛି ସରଞ୍ଜାମ। ରୋଗୀଙ୍କ ପାଇଁ ଆସିଥିବା ବେଡ୍ ମେଡିକାଲ ବାହାରେ ଖୋଲା ଆକାଶ ତଳେ ପଡ଼ିଥିବା ବେଳେ ଅନ୍ୟାନ୍ୟ ସାମଗ୍ରୀ ବି ବାହାରେ ପଡ଼ି ରହିଛି। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। କରୋନା ସଂକ୍ରମଣର ଚତୁର୍ଥ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସବୁ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଅସ୍ଥାୟୀ କୋଭିଡ ମେଡିକାଲ ଖୋଲି ସଜାଗ ରହିବାକୁ ବି ନିର୍ଦ୍ଦେଶ ଦେଇଥିଲେ ସରକାର। ଏନେଇ ସମସ୍ତ ଜିଲ୍ଲା ମୁଖ୍ୟାଳୟକୁ ଔଷଧ, ସାଲାଇନ୍ ସହ ବେଡ୍ ଓ ବିଭିନ୍ନ ଉପକରଣ ପଠାଇଥିଲେ। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବି ସାମଗ୍ରୀ ପଠାଯାଇଥିଲା। ତେବେ ଏହାକୁ ରଖିବାକୁ ଗୋଦାମ ଘର ନଥିବାରୁ ସବୁ ସାମଗ୍ରୀ ଖୋଲା ଆକାଶ ତଳେ ପଡ଼ି ରହିଥିବା ଅଭିଯୋଗ ହୋଇଛି। ଖାଲି ଉପକରଣ ନୁହେଁ, ଔଷଧ ଓ ସାଲାଇନ୍ ବି ମେଡିକାଲ ପରିସର ଭିତରେ ପଡ଼ି ରହିଛି। ଲକ୍ଷ ଲକ୍ଷ ଟଙ୍କାର ଔଷଧ ଓ ସରଞ୍ଜାମ ପଡ଼ି ରହିଥିବା ବେଳେ ଏହାର ବ୍ୟବହାରକୁ ନେଇ ପ୍ରଶ୍ନ କରିଛନ୍ତି ଲୋକେ। ସେପଟେ ଔଷଧ ଓ ସରଞ୍ଜାମ ରଖିବାକୁ ଗୋଦାମ ଗୃହ ନଥିବାରୁ ଏଭଳି ପଡ଼ି ରହିଛି ବୋଲି ଗଜପତି ସିଡିଏମ୍ଓ କହୁଛନ୍ତି। ଖୁବ୍ ଶୀଘ୍ର ବିଭିନ୍ନ ବ୍ଲକକୁ ସରଞ୍ଜାମ ପଠାଯିବ ବୋଲି ସେ କହିଛନ୍ତି। ଆଜି ସରୁଛି ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ଅନ୍ତିମ ଦିନରେ କୃଷ୍ଣ ବଳରାମଙ୍କ ମଥୁରା ପରିଭ୍ରମଣ, କୁବଳୟାବଧ, ଅଷ୍ଟମଲ୍ଲବଧ, ଶିବ ଧନୁ ଭଗ୍ନ, କଂସବଧ, ଉଗ୍ରସେନଙ୍କ ରାଜ୍ୟାଭିଷେକ ହେବ। ଗତକାଲି ମହୋତ୍ସବ ଦଶମ ରଜନୀରେ ଶ୍ରୀକୃଷ୍ଣ ସୁଦାମାଙ୍କ ମାଳି ଓ ରଜକଙ୍କ ସହ ସାକ୍ଷାତ, କୁବ୍ଜା ଉଦ୍ଧାର ଅନୁଷ୍ଠିତ ହୋଇଥିଲା। ଏପଟେ ସ୍ୱପ୍ନରେ ଛାୟା ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଭୟଭୀତ ହୋଇପଡ଼ିଥିଲେ ମହାରାଜା କଂସ। ଗୋପପୁର ଛାଡ଼ି ମଥୁରା ନଗରରେ ପହଞ୍ଚିଛନ୍ତି ଶ୍ରୀକୃଷ୍ଣ ବଳରାମ ଏବଂ ମଥୁରା ନଗରୀ ହୋଇଛି ଉତ୍ସବ ମୁଖର। ମଥୁରା ନଗରୀ ପରିଭ୍ରମଣ ସମୟରେ ବେନି ଭାଇଙ୍କୁ ଘରେ ଘରେ କରାଯାଇଥିଲା ଭବ୍ୟ ସ୍ୱାଗତ ଓ ପୂଜାର୍ଚ୍ଚନା। ନଗର ପରିଭ୍ରମଣ ସମୟରେ କୃଷ୍ଣ ବଳରାମଙ୍କ ସହ ସୁଦାମା ମାଳି ରଜକଙ୍କର ହୋଇଥିଲା ସାକ୍ଷାତ। ମା କାଳୀ ମନ୍ଦିରରେ ଅଭିଶପ୍ତ କୁବ୍ଜାଙ୍କୁ ପ୍ରଭୁ ଶ୍ରୀକୃଷ୍ଣ କଲେ ଉଦ୍ଧାର। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସମ୍ପ୍ରଦାୟ ସଞ୍ଚାର, ଝାଞ୍ଜ ବାଦ୍ୟ ତାଳେ ତାଳେ ଦୁଲୁକିଥିଲା ମଥୁରା। ଶ୍ରୀକୃଷ୍ଣଙ୍କ ମଥୁରା ଆଗମନ ପରେ ଗୋପପୁର ହୋଇପଡ଼ିଛି ଖାଁ ଖାଁ, ଝୁରୁଛି ଯମୁନା କଦମ୍ବ ବଣ। ରାଜଦରବାର ଏପଟେ ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଛନ୍ତି କଂସ। ରାତିରେ ଶୋଇବା ବେଳେ ହୋଇଛି ସ୍ୱପ୍ନଦେଶ। ମହାରାଜା କଂସ ସ୍ୱପ୍ନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦିବ୍ୟ ରୂପ ଦର୍ଶନ କରିବା ସହ ଭଣଜା କୃଷ୍ଣଙ୍କ ସହ ହୋଇଛି ଯୁଦ୍ଧ। ଭଣଜାଙ୍କ ସହ ଯୁଦ୍ଧରେ କଂସଙ୍କର ମୃତ୍ୟୁ ଘଟିଥିବା ବେଳେ ଭଉଣୀ କୋଳରେ ଶ୍ରୀକୃଷ୍ଣ ଖେଳିବା ଦେଖି ହୋଇଛନ୍ତି ଭୟଭୀତ। ବିଜେବି କଲେଜ ରାଗିଂ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ 3 ଛାତ୍ରଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବଡ଼ଗଡ଼ ପୋଲିସ ସମସ୍ତ ଗିରଫ 3 ଛାତ୍ରଙ୍କୁ ଗିରଫ କରିଛି ଏବଂ ସମସ୍ତେ ଯୁକ୍ତ ଦ୍ୱିତୀୟ ବର୍ଷର ବୋଲି ଜଣାପଡ଼ିଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହୋଇଥିଲା ମାରପିଟ୍। ମାଡ଼ ମାରୁଥିବା ଭିଡିଓ ଭାଇରାଲ ପରେ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଗତକାଲି 3 ଛାତ୍ରଙ୍କୁ ଗିରଫ କରାଯାଇଥିଲା। ଗତ 2 ତାରିଖରେ କଲେଜ କ୍ୟାମ୍ପସରେ ଘଟଣା ଘଟିଥିଲା। 3ରୁ 4 ଜଣ ସିନିୟର ଛାତ୍ର ଜଣେ ଜୁନିୟରକୁ ବିଧା, ଗୋଇଠା, ଚାପୁଡ଼ା ମାରି ତଳେ ପକାଇ ମାଡ଼ ମାରିଥିଲେ। ଆଫଗାନରେ ତାଲିବାନ ଶାସକ ମହିଳାଙ୍କ ଉଚ୍ଚଶିକ୍ଷା ନେଇ ପ୍ରତିବନ୍ଧକ ଘୋଷଣା କରିବା ପରେ ଇରାନ ବିଶ୍ୱବିଦ୍ୟାଳୟ ସେମାନଙ୍କ ପାଇଁ ନିଜର ଦ୍ୱାର ଖୋଲିଛି। ଆଫଗାନ ମହିଳାଙ୍କ ପାଇଁ ତେହରାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରବୃତ୍ତି ଘୋଷଣା କରାଯାଇଛି। ଏହାଦ୍ୱାରା ସେମାନଙ୍କ ଉଚ୍ଚଶିକ୍ଷା ସହଜ ହୋଇପାରିବ। ତାଲିବାନ ଦେଶରେ କ୍ଷମତା ଦଖଲ କରିବା ପରେ ମହିଳାଙ୍କ ଉପରେ ବିଭିନ୍ନ କଟକଣା ଜାରି କରିବା ଆରମ୍ଭ କରିଛି। ଆମେରିକା ସମେତ ଅନ୍ୟ ଦେଶ ତଥା ଜାତିସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଏକାଧିକ ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣର ଶବ୍ଦ ଏତେ ଜୋରରେ ଥିଲା ଯେ ଏହା ବହୁ ଦୂରକୁ ଶୁଣାଯାଇଥିଲା। ବିସ୍ଫୋରଣ ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଥିରେ ଆହତଙ୍କ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇ ନାହିଁ। କାବୁଲର ସୁରକ୍ଷା ଅଧିକାରୀ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ବି ଦେଇନାହାନ୍ତି। ତାଲିବାନ ଆଭ୍ୟନ୍ତରୀଣ ମନ୍ତ୍ରଣାଳୟର ମୁଖପାତ୍ର ଅବଦୁଲ ନାଫି ତକୁର କହିଛନ୍ତି, ଏହି ବିସ୍ଫୋରଣ କାବୁଲର ସାମରିକ ବିମାନ ବନ୍ଦରର ମୁଖ୍ୟ ଫାଟକ ନିକଟରେ ହୋଇଛି। ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ପୂର୍ବ ଆଫ୍ରିକୀୟ ଦେଶ ସୋମାଲିଆରେ ବୁଧବାର କାର ବୋମା ବିସ୍ଫୋରଣ ହୋଇଛି। 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏନେଇ ଅଧିକାରୀ ସୂଚନା ଦେଇଛନ୍ତି। ସ୍ଥାନୀୟ ସୁରକ୍ଷା ଅଧିକାରୀ ଅବଦୁଲ୍ଲାହି ଆଦାନୀ କହିଛନ୍ତି, ଆତଙ୍କବାଦୀ ଆଜି ସକାଳୁ ବିସ୍ଫୋରକ ବୋଝେଇ ଗାଡ଼ି ସହ ମହାସହର ଉପରେ ଆକ୍ରମଣ କରିଥିଲେ। ସାଧାରଣ ଲୋକଙ୍କୁ ସେମାନେ ଟାର୍ଗେଟ କରିଥିଲେ।
ଦୁଇଟି କାର୍ ବୋମା ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ସାଧାରଣ ଲୋକ। ଆତଙ୍କବାଦୀ ସଂଗଠନ ଅଲ୍ ସବାବର ଜିହାଦୀ ଯୋଦ୍ଧା ଏହା ଆକ୍ରମଣ କରିଥିଲେ। କେନ୍ଦ୍ରୀୟ ସୋମାଲିଆର ହିରାନ ଅଞ୍ଚଳରେ ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା। ଚଳିତ ବର୍ଷ ଦେଶର ଜନସଂଖ୍ୟା ବୃଦ୍ଧି ପାଇଁ ଏକ ଅଭିଯାନ ଉପରେ ଜାପାନ ସରକାର ଅଧିକ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରିବାରରେ ସନ୍ତାନ ପ୍ରସବ କରିବାକୁ ଉତ୍ସାହିତ କରିବା ପାଇଁ ବର୍ତ୍ତମାନ ଏକ ନୂତନ ଯୋଜନା ଘୋଷଣା କରାଯାଇଛି। ଏହା ଅଧୀନରେ ଟୋକିଓ ମହାନଗର ନିଗମ ବାହାରେ ଥିବା ପରିବାରର ପ୍ରତି ପିଲାଙ୍କୁ ଅତି କମରେ 10 ଲକ୍ଷ ୟେନ୍, ପ୍ରାୟ $7,500 ସହାୟତା ପ୍ରଦାନ କରାଯିବ। ଏହି ସ୍କିମ୍ ପୂର୍ବରୁ ଜାରି ରହିଛି, କିନ୍ତୁ ପୂର୍ବରୁ ଏହି ସହାୟତା ଥିଲା 3 ଲକ୍ଷ ୟେନ୍। ଏହି ଅଧୀନରେ ପରିବାରମାନେ ସେହି ଅଞ୍ଚଳରେ ବସବାସ କରିବାକୁ ଉତ୍ସାହିତ ହୁଅନ୍ତି ଯେଉଁଠାରେ ଜନ୍ମ ହାର ଯଥେଷ୍ଟ ହ୍ରାସ ପାଇଛି ଓ ଜନସଂଖ୍ୟାରେ ବୃଦ୍ଧି ବ୍ୟକ୍ତିଙ୍କ ସଂଖ୍ୟା ଅପେକ୍ଷାକୃତ ଅଧିକ ହୋଇଛି। ସେଥିପାଇଁ ଟୋକିଓ ମହାନଗର ନିଗମର ପରିବାରକୁ ଏଭଳି ସ୍ଥାନକୁ ଯିବାକୁ ଉତ୍ସାହିତ କରାଯାଇଛି। ତାଇୱାନ ନୂଆ ବର୍ଷରେ ଏହାର ପ୍ରତ୍ୟେକ ନାଗରିକଙ୍କୁ ପ୍ରାୟ $200 ଦେବାକୁ ଯୋଜନା କରିଛି। ଏ ଘୋଷଣା କରି ରାଷ୍ଟ୍ରପତି ସୁ ସେଙ୍ଗ ଚାନ୍ ଦେଶର ଅର୍ଥନୈତିକ ଅଭିବୃଦ୍ଧି ସୂଚନା ଦେଶବାସୀଙ୍କୁ ଦେଇଛନ୍ତି। ଆର୍ଥିକ ସଫଳତାର ଲାଭ ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ନାଗରିକଙ୍କ ସହ ବାଣ୍ଟି ହେବ ବୋଲି ସୁ ଗଣମାଧ୍ୟମକୁ କହିଛନ୍ତି। ଜାନୁଆରୀ 20ରୁ ଆରମ୍ଭ ହେବାକୁ ଥିବା ଏକ ସପ୍ତାହ ବ୍ୟାପୀ ଛୁଟି ବିଷୟରେ ସୁ କହିଛନ୍ତି, ଚନ୍ଦ୍ର ନୂତନ ବର୍ଷରେ ଆରମ୍ଭ ହେବା ପରେ ଆମେ ସମସ୍ତ ନାଗରିକଙ୍କୁ ନୂତନ ବର୍ଷ ଆଶୀର୍ବାଦ ପ୍ରଦାନ କରିବାକୁ ଚାହୁଁଛୁ। ଏହି ଅଧୀନରେ ଲୋକଙ୍କୁ ନଗଦ ରାଶି ଦିଆଯିବ। ସରକାର କିଭଳି ଦେୟ ଦେବେ ତାହା ସେ ସ୍ପଷ୍ଟ କରିନାହାନ୍ତି। 2021ରେ ତାଇୱାନ ଅଭିବୃଦ୍ଧି ହାର ଥିଲା 6.45%, ଯାହା 2010ରେ ଅଭିବୃଦ୍ଧି ହାର 10.25% ପରଠୁ ସର୍ବାଧିକ ଥିଲା। ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଟଲାଣ୍ଟିକ୍ ମହାସାଗରକୁ ନୂତନ ପିଢ଼ିର ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ଯୁଦ୍ଧପୋତ ପଠାଇ ପାଶ୍ଚାତ୍ୟ ରାଷ୍ଟ୍ରକୁ ସଂକେତ ଦେଇଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧରେ ରୁଷ ପଛଘୁଞ୍ଚା ଦେବ ନାହିଁ। ପ୍ରତିରକ୍ଷା ମନ୍ତ୍ରୀ Sergei Shoigu Admiral of the Fleet of Soviet Union Gorshkov ନାମକ ଉକ୍ତ ଯୁଦ୍ଧପୋତର କମାଣ୍ଡର ଇଗୋର କ୍ରୋଖମଲଙ୍କ ସହିତ ଭିଡିଓ କନଫରେନ୍ସିଂରେ ପୁଟିନ କହିଛନ୍ତି, ଏହି ଯୁଦ୍ଧପୋତ ସର୍କନ ହାଇପରସୋନିକ୍ ଅସ୍ତ୍ରରେ ସଜ୍ଜିତ। ଏହି ଯୁଦ୍ଧପୋତ ସର୍ବାଧୁନିକ ହାଇପରସୋନିକ୍ ମିସାଇଲ୍ ସିଷ୍ଟମ ସର୍କନ ବଳରେ ବଳିଆନ। ମୁଁ ନିଶ୍ଚିତ ଯେ ଏଭଳି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ରୁଷକୁ ସମ୍ଭାବ୍ୟ ବାହ୍ୟ ବିପତ୍ତିରୁ ସୁରକ୍ଷା ଦେବ। ଏହି ଅସ୍ତ୍ର ସହ ବିଶ୍ୱର ଅନ୍ୟ କୌଣସି ଦେଶର ଅସ୍ତ୍ରଶସ୍ତ୍ର ତୁଳନୀୟ ନୁହେଁ ବୋଲି ପୁଟିନ କହିଛନ୍ତି। ଅର୍ଥନୈତିକ ଅନିଶ୍ଚିତତା କାରଣ ଦର୍ଶାଇ ପ୍ରାୟ 18,000 କର୍ମଚାରୀଙ୍କୁ ଛଟେଇ କରିବ ବୋଲି ବୁଧବାର ଦିନ ଆମାଜନ ଘୋଷଣା କରିଛି। ମହାମାରୀ ବେଳେ ଆମାଜନ ବହୁ ସଂଖ୍ୟକ କର୍ମଚାରୀଙ୍କୁ ଦ୍ରୁତ ନିଯୁକ୍ତି ଦେଇଥିଲା।